ପର୍ଯ୍ୟଟନ ସ୍ଥଳୀ ମା ଘଣ୍ଟେଶ୍ୱରୀ ମନ୍ଦିର। ମା ସମସ୍ତଙ୍କ ମାନସିକ ପୂରା କରିଥାନ୍ତି। ପ୍ରାଚୀନ ଶକ୍ତିପୀଠର ଅଲୌକିକତା। ଓଡ଼ିଶା ହେଉଛି ମନ୍ଦିର ମାଳିନୀ ରାଜ୍ୟ। ଏହାର ସଂସ୍କୃତି ଓ ରାଜ୍ୟ ପରମ୍ପରା ନିଆରା। 12 ମାସରେ 13 ପର୍ବର ରାଜ୍ୟ ଆମ ଓଡ଼ିଶା। ଧର୍ମ ଏହାର ପ୍ରାଣପିଣ୍ଡ। ଶିକ୍ଷା, କଳା, ସଂସ୍କୃତି ଦିନେ ବିକାଶ ହୋଇଥିଲା ଏହି ମନ୍ଦିର ମାଳିନୀରୁ। ଆମେ ଯାଜପୁରରୁ ଆସିଲୁ, ରାତ୍ରିର ଅନ୍ଧକାରରେ ପହଞ୍ଚିଲୁ ସମ୍ବଲପୁରରେ। ଲକ୍ଷ୍ୟ ଥିଲା ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ। ଘଣ୍ଟେଶ୍ୱର ମନ୍ଦିର ସମ୍ବଲପୁରରୁ 30 କିଲୋମିଟର, 6 ନମ୍ବର ଜାତୀୟ ରାଜପଥ କଡ଼ ସମ୍ବଲପୁର ଓ ରେଙ୍ଗାଲିପାଲି ମଝାମଝିକୁ ଚିପିଲିମା ଠାରେ ମା ଘଣ୍ଟେଶ୍ୱରୀଙ୍କ ପୀଠ। ଅପୂର୍ବ ଶୋଭାର ସମ୍ଭାର। ଅତି ଉଚ୍ଚ ପର୍ବତ ଉପରେ ଘନ ସବୁଜିମା, ସତେ ଯେପରି ମାଙ୍କ ପୀଠ ସ୍ୱର୍ଗୀୟ ମଧୁରିମାରେ ପୂରି ଉଠିଛି। ନଦୀ ମଧ୍ୟରେ ନିର୍ମିତ ହୋଇଛି ଘଣ୍ଟେଶ୍ୱରୀ ବ୍ରିଜ। ବ୍ରିଜରେ ବୁଲି ବୁଲି ନଦୀ ଓ ଦର୍ଶନ କରିବା ଆଉ ଏକ ଆନନ୍ଦ ସମ୍ଭାର। ବରକ 12 ମାସ ଅଗଣିତ ଭକ୍ତଙ୍କ ସମାଗମ ହୋଇଥାଏ। ନଦୀ ଓ ପାହାଡ଼ ଘେରା ମଧ୍ୟରେ ମାଙ୍କ ପୀଠ। ଅସୀମ କୃପାରୁ ଆମେ ମାଙ୍କ ନିକଟରେ ପହଞ୍ଚିଲୁ। ମାଙ୍କ ଅପୂର୍ବ ମହିମା ଓ କୃପା ସଦା ସର୍ବଦା ରହିଥାଏ ଭକ୍ତଙ୍କ ଉପରେ। ବହୁତ ଅଲୌକିକ କଥା କିମ୍ବଦନ୍ତୀ ରହିଛି ଏ ପୀଠ ସମ୍ପର୍କରେ। ଅତି ପ୍ରାଚୀନ ମନ୍ଦିର ନିର୍ମାଣ ଓ ମାଙ୍କ ଆବିର୍ଭାବ ରହସ୍ୟମୟ। ପ୍ରାଚୀନ କାଳରେ ଏହି ସ୍ଥାନଟି ନୌବାଣିଜ୍ୟ ସ୍ଥାନ ଥିଲା। ନୌକାଗୁଡ଼ିକ ଏହି ପଥ ଦେଇ ଦୂର ଦେଶକୁ ଯାଉଥିଲେ। ଅଗଣିତ ନୌଜାହାଜ ଝଡ଼ ପବନରେ ଏହି ନଦୀରେ ବୁଡ଼ି ଯାଇଛି। ସେ ସମୟରେ ବତିଘର ନଥିଲା। ନାବିକମାନେ ବିପଦର ସମ୍ମୁଖୀନ ହୋଇ ମୃତ୍ୟୁବରଣ କରୁଥିଲେ। ହଠାତ୍ ଦିନେ ମାଡ଼ି ଆସିଲା ଝଡ଼ ବତାସ। ଝଡ଼ ବତାସ ଆସିବା ପୂର୍ବରୁ ପ୍ରଚଣ୍ଡ ଘଣ୍ଟି ଶବ୍ଦରେ ସାରା ଅଞ୍ଚଳ ସ୍ତବ୍ଧାୟିତ ହୋଇଉଠିଲା। ନାବିକମାନେ ସତର୍କ ହୋଇଗଲେ। ସେହି ଦିନଠାରୁ ଝଡ଼ ପବନ ଆସିବା ଆଗରୁ ଘଣ୍ଟି ବାଜି ଉଠେ ଓ ନାବିକମାନେ ସତର୍କ ହୋଇଯାଆନ୍ତି। ସେହି ଦିନଠାରୁ ମାଙ୍କ ନାମ ଘଣ୍ଟେଶ୍ୱରୀ ହୋଇଛି। ଆହୁରି ମଧ୍ୟ ଲୋକମୁଖରେ ପ୍ରଚଳିତ ଅଛି, ମାଙ୍କ ପାଖରେ ଭକ୍ତମାନେ ନିଜର ଦୁଃଖ ଜଣାଇ ମାନସିକ କରି ଘଣ୍ଟି ବାନ୍ଧନ୍ତି। ନିଶ୍ଚିତ ଭାବେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହିପରି ବହୁ ଅପୂର୍ବ ଅଲୌକିକ କିମ୍ବଦନ୍ତୀ ରହିଛି। ବାସ୍ତବିକ ଘଣ୍ଟେଶ୍ୱରୀ ମାଙ୍କ ଅଲୌକିକ ରହିଛି। ଏହାକୁ ଆଲୋକ ନଥାଇ ଆଲୋକ ସ୍ଥାନ ବୋଲି କୁହାଯାଇଥାଏ। ଘନ ଅନ୍ଧକାର ଦିବ୍ୟ ଆଲୋକରେ ଆଲୋକିତ ହୋଇ ଉଠୁଥିବା ଦେଖିଥିବା ଲୋକମାନେ କହନ୍ତି। ଏହାକୁ ପର୍ଯ୍ୟଟନ ସ୍ଥାନୀୟର ମାନ୍ୟତା ଦିଆଯାଇଛି। ଆମ ଓଡ଼ିଶାରେ ବହୁ ସ୍ଥାନ ରହିଛି, ଯାହାକୁ ଲୋକଲୋଚନକୁ ଆସିପାରି ନାହିଁ। ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ଓଡ଼ିଶା ବିକଶିତ ହୋଇପାରିବ। Bureau report, news Odia.